ଚମତ୍କାର କଲେ ଚତୁର ବୋଲର ଚହଲ, ପ୍ରଥମ ମ୍ୟାଚ୍ରେ ହାତେଇଲେ 4 ୱିକେଟ୍। ଆଇପିଏଲ୍ 2023ର ଚତୁର୍ଥ ମ୍ୟାଚ୍ରେ ହାଇଦ୍ରାବାଦକୁ 72 ରନ୍ରେ ପରାସ୍ତ କଲା ରାଜସ୍ଥାନ। ପ୍ରଥମେ ବ୍ୟାଟିଂ କରି 203 ରନ୍ର ବିଶାଳ ସ୍କୋର କରିଥିଲା ରାଜସ୍ଥାନ ରୟାଲ୍ସ। ପାଳି ଆରମ୍ଭରୁ ଦମଦାର ଇନିଂସ ଖେଳିଥିଲେ ଯଶସ୍ୱୀ ଜୟସ୍ୱାଲ ଓ ବଟଲର। ବଟଲର 22 ବଲ୍ରୁ 7 ଚୌକା ଓ 3 ଛକ୍କା ବଳରେ 54 ରନ୍ର ଧୁଆନ୍ଧାର ପାରି ଖେଳିଥିଲେ। ଜୟସ୍ୱାଲ ମଧ୍ୟ 37 ବଲ୍ରୁ 9 ଚୌକା ସହ 54 ରନ୍ ସଂଗ୍ରହ କରିଥିଲେ। ଅଧିନାୟକ ସଞ୍ଜୁ ସାମସନ ମଧ୍ୟ 32 ବଲ୍ରେ 55 ରନ୍ ସଂଗ୍ରହ କରିଥିଲେ। ତେବେ ଚଳିତ ସଂସ୍କରଣର ସର୍ବାଧିକ ରନ୍ ସ୍କୋର କରିଥିଲା ରାଜସ୍ଥାନ ରୟାଲ୍ସ। ଦ୍ୱିତୀୟ ପାଳିରେ 204 ରନ୍ର ଏକ ବଡ଼ ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିଲା ସନରାଇଜର୍ସ ହାଇଦ୍ରାବାଦ। ମାତ୍ର ଟ୍ରେଣ୍ଟ ବୋଲ୍ଟଙ୍କର ପ୍ରଥମ ଦୁଇ ଗୋଟି ବଲ୍ରେ ଦୁଇଟି ୱିକେଟ୍ ହରାଇଥିଲା ଏସ୍ଆର୍ଏଚ୍। ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା ଓ ରାହୁଲ ତ୍ରିପାଠୀ ଖାତା ଖୋଲିବା ପୂର୍ବରୁ ପାଭିଲିୟନ ଫେରି ଯାଇଥିଲେ। ଏହାପରେ ହାଇଦ୍ରାବାଦର ବ୍ୟାଟିଂ ବିପର୍ଯ୍ୟୟ ଘଟାଇଥିଲେ ଚତୁର ବୋଲର ୟୁଜବେନ୍ଦ୍ର ଚହଲ। ସେ 4 ଓଭରରେ 17 ରନ୍ ଦେଇ 4 ୱିକେଟ୍ ନେଇଥିଲେ, ଯାହାଫଳରେ ହାଇଦ୍ରାବାଦ 20 ଓଭରରେ ମାତ୍ର 131 ରନ୍ ହିଁ ସଂଗ୍ରହ କରିପାରିଥିଲା। ଏଠାରେ ଆପଣମାନଙ୍କୁ କହି ରଖିବୁ ଯେ ଆଜି ସନ୍ଧ୍ୟାରେ ଧୋନିଙ୍କର ଚେନ୍ନାଇ ସୁପର କିଙ୍ଗସ୍ ସହିତ ଲଢ଼ିବ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ଏହି ମ୍ୟାଚ୍ ଭାରତୀୟ ସମୟ ସନ୍ଧ୍ୟା 7:30ରେ ଏମ୍ଏ ଚିଦାମ୍ବରମ ଷ୍ଟାଡିୟମ ଚେନ୍ନାଇରେ ଖେଳାଯିବ। 2019 ପରେ ପ୍ରଥମ ଥର ଏହି ହୋମ୍ ଗ୍ରାଉଣ୍ଡରେ ଖେଳିବ ଚେନ୍ନାଇ। ତେବେ ଷ୍ଟାଡିୟମରେ ଘରୋଇ ଦର୍ଶକଙ୍କର ସପୋର୍ଟକୁ ହାତଛଡ଼ା କରିବାକୁ ଚାହିଁବ ନାହିଁ ସିଏସ୍କେ। ଏବେ ଦେଖିବାକୁ ବାକି ରହିଲା ଲକ୍ଷ୍ନୌ କିପରି ପାଲଟା ଜବାବ ଦେବ ଚେନ୍ନାଇ ସୁପର କିଙ୍ଗସର। ମୋର ଭିଡ଼ିଓ ଦେଖିଥିବାରୁ ହୃଦୟରୁ ଧନ୍ୟବାଦ। ଅଧିକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।